ଜଗନ୍ନାଥ। ରାଧାଶ୍ୟାମ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। All of you welcome and good morning. ବର୍ତ୍ତମାନ ଆମେ ଆଲୋଚନା କରିବା ପର୍ସନ ବିଷୟରେ। ଦେଖ, ପର୍ସନ ମାନେ ବ୍ୟକ୍ତି। ପର୍ସନ ଦେଖ, ପର୍ସନ କେତେ ପ୍ରକାର ଅଛି ଇଂରାଜୀ ଭାଷାରେ? ଇଂରାଜୀ ଭାଷାରେ ପର୍ସନ ତିନି ପ୍ରକାର ଅଛି। ତିନି ପ୍ରକାର କଣ କଣ ସେଟା? କଣ କଣ ଦେଖ, ଗୋଟେ ହଉଛି ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ ମାନେ ପ୍ରଥମ ପୁରୁଷ। କଣ ନା I, we, I, we. ତାପରେ କଣ ନା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କଣ ହଉଛି? ଦ୍ୱିତୀୟ ପୁରୁଷ। କଣ ସେଟା? You. ତାପରେ କଣ? Third person. Third person କଣ? ତୃତୀୟ ପୁରୁଷ। ତୃତୀୟ ପୁରୁଷ କଣ ହବ? ତୃତୀୟ ପୁରୁଷଟା third person, he, she, it, they ଇତ୍ୟାଦି। ବୁଝିପାରିଲ କି? ତାହେଲେ ଇଂରାଜୀ ଭାଷାରେ ପାର୍ସନ ତିନି ପ୍ରକାର ଅଛି। ଗୋଟେ ହେଲା ଫାର୍ଷ୍ଟ ପାର୍ସନ, ପ୍ରଥମ ପୁରୁଷ। ଫାର୍ଷ୍ଟ ପାର୍ସନ ଗୋଟେ ଅଛି ପ୍ରଥମ ପୁରୁଷ, କଣ ସେଟା? I, we. Second person, ଦ୍ୱିତୀୟ ପୁରୁଷ, ସେଟା କଣ ହବ? You. Third ପର୍ସନଟା କଣ ହବ? ତୃତୀୟ ପୁରୁଷ, he, she, it, they. Complete.